ଓହୋ।
ଗୋଟାଏ ରହିଲେ ସବୁ ସାଙ୍ଗ ସୁଖ ସବୁ।
ଓହୋ, ସେ ସବୁ ସାଙ୍ଗ ଥିଲେ ନାଇଁ?
ଆଉ।
ସାଙ୍ଗ ଥିଲେ ମାନେ ଏଇଟା ମାନେ ଯିଏ ଶୁଣିବ ମାନେ ସେ ଇଏ କରେ। ଚାରି ଜଣ ଯାକ ସାଙ୍ଗ, ମାନେ ଚାରି ଜଣ ମରିଗଲେ।
ରାସ୍ତା ସିଏ।
ବରଗଛ ନହେଲେ ଏଇ ଯୋଉ ବରଗଛ ହେଲା, ଏଇ ଯୋଉ ବରଗଛ ନହେଲେ ଏଇ ଏଠି ଗୋଟେ ଅଛି ବରଗଛ।
ହଁ, କଣ କହନ୍ତି ପ୍ରେତ ରଡ଼ି ନା?
ପ୍ରେତ।
ପ୍ରେତ ରଡ଼ି।
ପ୍ରେତ ରଡ଼ି।
ଗର୍ଜନ କରିଛି, ଗୋଟେ ରଡ଼ି ଛାଡ଼ିଲା।
ଏଇ 15 ଦିନ ତଳେ?
ହଁ, 15-16 ଦିନ ଖଣ୍ଡେ।
ଓହୋ। ବାଦାମ ଖାଅ, ବାଦାମ। ବାଦାମ ଖାଅ, ମନେ ରହିବ।
ମୋ ଦାନ୍ତ ଆଉ ନାହିଁ ବାପା, ତୋ ଜେଜ ଥିଲା।
ତ hello guys, welcome back to my YouTube channel RS Pritam blog. ତ ଆଜି ଏଇ ଭିଡ଼ିଓରେ କ'ଣ ଅଛି, ଆପଣମାନେ ତ ଥମ୍ବନେଲ୍ରୁ ଦେଖି ଜାଣି ସାରିଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ बढ़ते हैं ଭିଡ଼ିଓ के तरफ। ନାଇଁ, ଏବେ ତ ସବୁ ମାନେ ଏଇପଟେ। ଆମ ଏପଟେ।
ସେମାନେ ଚାରି ଜଣ ଝିଅ ଏକା ସାଙ୍ଗେ ରାସ୍ତାରେ ଚାଲୁଥିଲେ।
ସିଏ ମାନେ କ'ଣ ଏକା ଗୋଟାଏ ଦିନେ ନା ଏମିତି ଦିନେ ଛାଡ଼ି ଦିନେ?
ଆଗ ପଛ କି ମରିଛନ୍ତି।
ଓହୋ।
ଗୋଟାଏ ରହିଲେ ସବୁ ସାଙ୍ଗ ସୁଖ ସବୁ।
ଓହୋ, ସେ ସବୁ ସାଙ୍ଗ ଥିଲେ ନାଇଁ?
ଆଉ।
ସାଙ୍ଗ ଥିଲେ ମାନେ ଏଇଟା ମାନେ ଯିଏ ଶୁଣିବ ମାନେ ସେ ଇଏ କରେ। ଚାରି ଜଣ ଯାକ ସାଙ୍ଗ, ମାନେ ଚାରି ଜଣ ମରିଗଲେ।
ରାସ୍ତାରେ ସିଏ ରାସ୍ତାରେ ସିଏ ଠିଆ ହୁଅନ୍ତି, ରାସ୍ତାରେ ଚାଲନ୍ତି ବହୁତ ଲୋକ ଦେଖିଛନ୍ତି।
ଇରେ ଭାଇ। ନାଇଁ, ତମେ କେବେ ଦେଖିବାର ମାନେ ଇଏ?
ତାଙ୍କୁ ଦେଖିନି।
ତାଙ୍କୁ କେବେ ଦେଖିନ?
ରାତିରେ ଆମେ ସାଡ଼େ ତ ଯାଉନା, ଦେଖିବୁ କଣ?
ଓହୋ। 4 ଦିନ ତଳେ ମାନେ ଇଏ କରିଥିଲି ପୋଲ ପାଖରେ, ମୋତେ ଯେମିତି ଗୋଟେ ଲାଗିଲା ସେ ଯେଉଁ ଆମର ଇଏ ଗଛ ଅଛି, କେଉଁ ଗଛ କହିଲ? ଶିମିଳି ତୁଳା ଯେଉଁ।
ହଁ, ଶିମିଳି, ହଁ।
ହଁ, ଶିମିଳି ଗଛ।
ଆଗକୁ ସେ ଶିମିଳି, ହଁ।
ସେଇଠି ଯେମିତି ଲାଗିଲା କେମିତି ପଣ୍ଡାପୁର ମୋର ରାତିରେ କ୍ଷୀର ଦେବା ଯାଉଛୁ, ଯେମିତି ଲାଗିଲା ସେଇଠି କିଏ ଗୋଟେ ଠିଆ ହେଇଛି।
ହଁ, ସେମିତି ଦୃଶ୍ୟ ସେମିତି ଦେଖାଯିବ।
ମାନେ ମୁଁ ବି ପୁରା ଏକାଥରେ ଇଏ ହେଇଗଲି। ମୁଁ କହିଲି କିଏ ସେଠି? ମୁଁ ଆଉ ସାଙ୍ଗେ ସାଙ୍ଗେ କହିଲିନି, ପରେ ଆସି କହିଲି। ପଣ୍ଡାକୁ କହିଲା, ତୁ ମୋତେ ସେଇଠି କହିଲୁନି। ମୁଁ କହିଲି ସେଇଠି କହିଥାନ୍ତି କ'ଣ, ତମେ କ'ଣ ସେଇଠି ଯାହା ରହିଥାନ୍ତ? ଏବେ ଆଗେ ମୁଁ ଡରିକି ଛାନିଆ। ପ୍ରାୟତଃ କହିଛନ୍ତି ଏଇ ବରଗଛ ନହେଲେ ଏଇ ଯେଉଁ ବରଗଛ ହେଲା, ଏଇ ଯେଉଁ ବରଗଛ ନହେଲେ ଏଇ ଏଠି ଗୋଟେ ଅଛି ବରଗଛ।
କଣ କହନ୍ତି?
ମାନେ ସେ ଏଇ ଯେଉଁ ଇଏଟା, ଏଇ ଯେଉଁ ପଡ଼ିଆଟା, ମାନେ କହୁଛି ମୋତେ ପ୍ରାୟ ବି କହିଲେଣି, ମୋର ଠିକରେ ବି ଏତେ ମାନେ ମନ ରହେନି। କିନ୍ତୁ ଏ ବିଷୟରେ ବି କହୁଥିଲେ ସେ ଗୋରୁମାନେ ବି କିଛି ରୂପ ନେଇକି ବି ମଣିଷମାନଙ୍କୁ ଆକ୍ରମଣ କରନ୍ତି।
ଆକ୍ରମଣ କରନ୍ତି ନା?
ହେଲା, ଆମ ଗାଁରେ ବି ଏତେ କାହାକୁ ଇଏ କରିଛନ୍ତି ନା କ'ଣ? ଏବେକାର ଯେଉଁ ଲାଇଟ୍ ମାଇଟ୍ ହେଇଗଲାଣି, ଚାରିଆଡ଼େ ଲୋକ ବସବାସ କଲାଣି।
ସେମାନଙ୍କର ଇଏ କମିକି ରହୁଛନ୍ତି ଆଉ।
ନାଇଁ, ତଥାପି ରହୁଛନ୍ତି, ଜଣା ପଡ଼ିଯିବ, ତଥାପି ରହୁଛନ୍ତି କିଛି କିଛି ଜାଗାରେ। ତ ରାତିରେ ସେ ଜାଗା ତମ ମାନେ ରଖେଇ ବସେଇ ଦେବେନି ସେ। ମୁଁ ସେତେବେଳୁ ଜନ୍ମ ହେଇନଥିଲି।
ଏଇ ନାଁରେ ମରିଥିଲା।
ମୋ ନନାକୁ କିଏ ଗୋଟେ ଲାଗିଥିଲା ବା, ବଡ଼ ଭାଇକି, ଭଞ୍ଜିଆ ନା କିଏ ଗୋଟେ ଲାଗିନଥିଲା?
ଲାଗିଥିବ, ଭଲ ମନ୍ଦ କହିବ ସେ।
ହଁ, ଯେଉଁ ମାଛ ଉରିଆ ଖାଇଲା, ତାପରେ ପୁଣି ଏଠି ଗଲା ସେଟା ନା। ଆଉ ଏକୁଟିଆ ଡର ମାଡ଼ିବ ନାହିଁ?
ମାଡ଼ିବ ସେ କରିବା।
ଓହୋ, ନାଇଁ, କେବେ ବି ଏମିତି ଗୋଟେ ହେଇଥିବ ଯେ ଆସିବାକୁ ପଡ଼ିଥିବ ବାଧ୍ୟ ହେଇକି କି କୁଆଡ଼େ।
ଲୋକ ଆସନ୍ତି ସବୁ, ତାଙ୍କର ଆସିବେ, ଏତେ କ'ଣ ଜାଣି ହବ କ'ଣ?
ସେ ତ ଜାଣି ହୁଏ ନା।
ନାଇଁ, ଯେତେବେଳେ ଆସିଲେ ଭଲ ମନ୍ଦ ଜାଣିବ ନା।
ହୁଁ ହୁଁ ନାଇଁ, କେବେ ଯେମିତି କେତେବେଳେ ଗୋଟେ ଦେଖିବାର, ତାଙ୍କୁ ଡାଇରେକ୍ଟ ଦେଖିବାର ସାମ୍ନାରେ, ଇଏ ସେସବୁ କିଛି ଆଉ।
ସବୁ ମୁଁ ଦେଖିନି, ଥରେ କାହାକୁ ଦେଖିନି। ମୁଁ ଏଇଆ 15 ଦିନ ତଳେ, 15-20 ହେଲାଣି, ଯେଉଁଟା ବିକଟାଳ ରଡ଼ି ହେଲା ଆମ ବାଉଁଶ ବଣରେ, ଗଡ଼ିଆ ପାଖରେ, ମୁଁ ଛାନିଆ ହେଇଗଲି।
ମାନେ ଏଇ ଯେଉଁ ଇଏ ପାଖରେ?
ବାରେ ସେ ଯେଉଁ ଖାଲଟା ନାହିଁ ଗଡ଼ିଆଟା, ସେଇଠି ଆଉ ମୁଁ ଗୋଡ଼ ଧୋଉଛି ଶୋଇ ବିଲିକି ଆଉ।
ଓହୋ।
ବାପ, ରଡ଼ି।
କ'ଣ ସେ ବିଲୁଆ ନା କିଏ?
ମଣିଷ ରଡ଼ି ନା, ପ୍ରେତ ରଡ଼ି ନା।
ପ୍ରେତ।
ପ୍ରେତ ରଡ଼ି।
ପ୍ରେତ ରଡ଼ି।
ଗର୍ଜନ କରିଛି, ଗୋଟେ ରଡ଼ି ଛାଡ଼ିଲା।
ଏଇ 15 ଦିନ ତଳେ?
ହଁ, 15-16 ଦିନ ଖଣ୍ଡେ।
ଓହୋ।
କ'ଣ?
ସିଏ ଏମିତି ମାନେ ପ୍ରେତ ମାନେ କିଏ ସେଥିରେ ପୁଣି?
ଇଏ ମଲା ଲୋକ ସବୁ।
କ'ଣ ତମେ କହୁଥିଲ ଭୂତ ଅଲଗା, ଇଏ ଅଲଗା।
ଭୂତ, ପ୍ରେତ, ଡାଣି, ଚିରୁଣି ସବୁ ଅଲଗା ଅଲଗା ସ୍ତର ଅଛି। ଭୂତ ରଡ଼ିଟା ହେଇଥିବ ନା ଆଉ।
ଓହୋ, ତାର ମାନେ କଥା କ'ଣ କହୁଛ, ଏଇ 2-4 ଦିନ ତଳେ ଆମେ ଜାଣିପାରିଲୁନି।
15-16 ଦିନ ଖଣ୍ଡେ।
ହଁ, ସେଇ 15-16 ଦିନ, ହଁ, ହେଇଥିବ ଯଦି। ମାନେ ତମେ ମାନେ ଏକୁଟିଆ ଥିଲ ନା, ସେ ଟାଇମ୍ରେ?
କିଲୋ ଏକୁଟିଆ ଗୋଡ଼ ଧୋଉଥିଲି, ଘରକୁ ଆସିଲି।
ହଁ, ନାଇଁ, ବିଲୁଆ ବି ଏଇଖିଣା ଯୋଉ ମାନେ ସନ୍ଧ୍ୟା ହେଲା, ସେ ଯୋଉ ଅଜବ ପ୍ରକାର ରଡ଼ୁଛନ୍ତି, ମାନେ ଯେ ଭୟଙ୍କର।
କାଲି ଆମ ସାଇଡ୍ ବିଲୁଆ ପଡ଼ିଥିଲା।
ଫେରେଣ୍ଡା ଯୋଉ ତାଙ୍କୁ କୁହନ୍ତି।
ହଁ, କାଲି ଆମ ସାଇଡ୍ ବିଲୁଆ ପଡ଼ିଥିଲା ବା ଦୁଇଟା।
ତମେ ଚାଲନା, ଏଇ ନାଳ ବନ୍ଧରେ ଯିବ, ଏଇ ନାଳ ବନ୍ଧରେ ଯିବ, ଦେଖିବ ବିଲୁଆ।
ହୁଁ ହୁଁ
ବିଲୁଆ ଦିନରେ ବା କହୁଛି।
ଜଙ୍ଗଲ ରହିଲା ସେଠି।
ମୁଁ ଦେଖୁଛି ଡେଲି, ମୁଁ ଯେତେବେଳେ ମୋର କ'ଣ କାମ ଥିବ ଯାଉଛି ସିଆଡ଼ୁ, ବିଲୁଆ ଗୋଟା ସେଇଠି, ମାନେ ଗୋଟେ ବିଲୁଆକୁ ମୁଁ ଦେଖିଛି ଏପଟ ସେପଟ ହଉଥିବ।
ବିଲ କେତେ ବିଲ ତାହେଲେ ଜଙ୍ଗଲରେ ଅଛନ୍ତି ନା ସବୁ ରହୁଛନ୍ତି।
ଆଉ ମୋ ସାଙ୍ଗର ମୋର ଥରେ ଯାଇଥିଲୁ ବ୍ୟାଙ୍କ, ଗଲାବେଳକୁ ଏଠି ଦେଖିଥିଲୁ ଏ ବରଗଛ ସେପଟେ ଗୋଟା ଯୋଉ ବିଲ ଉରିଆ ନାହିଁ, ଗୋଟା ବିଲୁଆ ଆସି ଶୋଇଥିଲା।
ହଁ ହଁ
ପୁଣି ଫେରିଲା ବେଳକୁ ଆଉ ଗୋଟା ବିଲୁଆ ବି ତା ପାଖରେ ଆସିଛି ଶୋଇଛି।
ତାଙ୍କର ସବୁ ବିଲୁଆ।
ଆଉ ହୁଁ ହୁଁ
ତାକୁ ବେଶୀ ଭୂତ କାଟିଲା କଣ।
ଓହୋ, ଆଉ ଯୋଉ ପିଚାଶୁଣି?
ପିଚାଶୁଣି, ଚିରିଗୁଣି।
ଆରେ ଭାଇ।
ଚିରିଗୁଣି।
ଆଉ ନା ନା, ଆମ ଗାଁ
ଚିରିଗୁଣି ବୋଇଲେ ଯୋଉଟା ଗର୍ଭାବସ୍ଥା ଜନ୍ମ କରି ନପାରିଲା, ମରିଗଲା, ପେଟ ଚିରା ହେଇକି ଛୁଆ ବାହାରିଲା, ସେ ଚିରିଗୁଣି କହନ୍ତି, ଚିରା ହେଇକି ବାହାରିଲା।
ଓହୋ, ନା ନାଇଁ, ଆମ ଗାଁରେ ସେତେବେଳେ ମାନେ ଆଗେ ରହୁଥିଲେ ନା ରହୁନଥିଲେ?
ମାନେ ତ ବାରି ଘରେ ସେ ରହନ୍ତି ନା ଦାଣ୍ଡରେ କ'ଣ ଅନ୍ଧାର ରାତି ହେଲେ ଦାଣ୍ଡରେ ଚାଲୁଥିବେ, ଚାଲନ୍ତି।
ନା ନା, ତମେ କେବେ ଦେଖିଛ ଚାଲିବାରେ?
ଦେଖିଛ?
ନା, ତମେ ଯେତେବେଳେ ଛୋଟ ଥିଲ ହେଲା, ସେଇ ଟାଇମ୍ରେ କିଛି ତମେ ମାନେ ଜାଣିଥିବ କି ନାହିଁ ଏ?
ଦେଖି ଦେଖିଥିବା।
ବହୁତ ବହୁତ ଥର। ଏବେ ସେଇଟା ସେଇଭଳିଆ ଅଛନ୍ତି ତମକୁ ଲାଗୁଛନ୍ତି କାହିଁ?
ଏଇଖିଣା କାହିଁ କମିଯାଇଛି ତାଙ୍କ ପ୍ରଦୁର୍ଭାବ।
ହଁ।
ଲାଇନ୍ ସବୁବେଳେ ଜଳିଲା ସବୁଆଡ଼େ।
ସବୁଆଡ଼େ ଲାଇନ୍ ଜଳିବାର।
ଆଉ ସେ ଆଲୁଅରେ ଆସିବେ କ'ଣ? ସେ ଆସିବେ କି ମୋତେ ବେଶୀ ଆସିବେ? ଅନ୍ଧାର, ମେଘ ଅନ୍ଧାର ଥିବ, ଚାଲିଛନ୍ତି ଗାଁ ଗହଳିକି ବୁଲିବାକୁ।
ଓହୋ।
ଏଇଭଳି ସେମାନେ ସବୁ।
ବୋଉ ସେଇଆ କହୁଥିଲି, ମୁଁ କହିଲି ମୁଁ କେତେ ପଦେ କଥାରେ କହୁଥିଲି, କ'ଣ ମୋ ମୁଣ୍ଡ ଦୋଷରୁ କି କ'ଣ, ମୋ ସ୍ମରଣ ଶକ୍ତି ଜମା ହଉନି।
ବାଦାମ ଖାଅ, ବାଦାମ।
ଓ।
ବାଦାମ ଖାଅ, ମନ ରହିବ।
ମୋ ଦାନ୍ତ ଆଉ ନାହିଁ ବାପା, ତୋ ଜେଜ ଥିଲା।
ଆଖିକି ପକାନା।
ହଁ, ତୋ ଜେଜ ଥିଲା। ତୋ ମା କ'ଣ କରିବ, ଛଡ଼େଇ ଦବ, ଶିଳ ଫିଳ ଚୁରି ଦବ, ଗୁଣ୍ଡ ଏତେ ଲେଖା ଦବ, ପାଟିରେ ପକେଇବେ।
ତାପରେ ଲୋକ ସବୁ ସକାଳେ ଯେମିତି କହିଲେ ଶିବା ଗୁଡ଼ା ଲୋକ ସେଠି ପୋଡ଼ା ହେଇଥିଲା, ଗୁଡ଼ା ମଲା ଲୋକ।
ସେଠି ବି ଇଟା ଉରିଆ ପକାନ୍ତି ନାଇଁ?
ବିଲରେ ପକାନ୍ତିନି, ତାଙ୍କ ଦଣ୍ଡାରେ ସେଠି ଶୁଅନ୍ତି ଆଉ।
ଓହୋ।
କଲା କରି ଶୋଇଥିଲେ ଆଉ।
ତାପରେ
କାଇଁ ଦେଖିବୁ?
ହଁ ହଁ, ଜମା ଭୂତ ଥବ।
ଭୂତ ଆମେ ଦେଖିନୁ ଅବିହାରୀ ବେଳେ ଭୂତକୁ କେମିତି ଆମେ ଜାଣିନଥିଲୁ।
ତମେ ତ ଗୋଟା ଗୋଟା ଭୂତ, ତମେ ଦେଖିବ କୋଉଠୁ?
ସେତେବେଳକୁ 9ଟା ଖଣ୍ଡେ ରାତି ହେଲା।
କେଇଟା, 9ଟା?
ହଁ, ମୁଁ ଯାଇଥିଲି ଘରକୁ, ଘରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଘରକୁ ଆଇଲି। ବଡ଼ିଆକୁ କାଖେଇଛି। ହଁ, ଏଇଆକୁ କାଖେଇଛି ବା। ଲୋ ମା ଲୋ, ସାଡ଼ୁ ଆଇଲି, କିଛି ନାହିଁ। ମନୁଆର ଖଳାରେ ଗୋଟେ ଠିଆ ହେଇଛି, ସଫା ଧଳା। ମୁଁ କହୁଛି ମନୁଆ ବୋଉ, ମନୁଆ ବୋଉ, ଅଣ୍ଟା ହେଇକି ଭାଙ୍ଗିଲାଣି। ସେତେବେଳେ ଭାଙ୍ଗି ନଥିଲା ଅଣ୍ଟା। ଲୋ ବାପ, ଛୋଛାଡ଼ିଆ ଲୋକଟା, ସଫା ଧଳା ଲୁଗା ପିନ୍ଧିଛି। ମୁଁ କ'ଣ କଲି, ମୁଁ ଡାକୁଛି ସାନ, ମେଘ ଘଡ଼ଘଡ଼ି ପ୍ରବଳ ହେଉଛି। ମୁଁ କହୁଛି ସାନ ବୋଉ, ସାନ ବୋଉ। ଇଲୋ, ସିଏ ଏମିତି ଗାଣ୍ଡି ଆଡ଼େଇକି ଏମିତି ଠିଆ ହେଲା। ମୋ ଦେହ ଶୀତ ଉଠୁଛି କହିଲା ବେଳକୁ। ସାନ ବୋଉ ଏମିତି ଠିଆ ହେଇଛି। ଆଉ ଆଉଠୁ ଦେଖିଲା ବେଳକୁ ସାଡ଼ୁ ଆଉଛି, ବଇ ବୋଉ ମରିଛି। ବଇ ବୋଉ ଆଗ ବୋଉ, ବଇ ବୋଉ ହରିବୋଲ କହିଲା। ସେ ଯେମିତି ହରିବୋଲ କହିଲା, ସେ ଆସ୍ତେ ଆସ୍ତେ ମଙ୍ଗୁଳିଆ ଯେଉଁଠି ଛମା କଥା କନି ସେଇଠି ଠିଆ ହେଲା। ମୁଁ ସେଇଠୁ ସେତିକି ଆସିବା ଭିତରେ ସେ ହେଲା। ମୁଁ ଏମିତି କରେଇ ହେଲି, ଶବ ଗଲା। ମୁଁ ଘରକୁ ଆଇଲି। ଘରକୁ ଆସିକି ଲୋ ବାପା ପଡ଼ିଛି। କ'ଣ ହେଲା, କ'ଣ ହେଲା? ମୁଁ ଲୋ ଏମିତିଆ ଦେଖି ତମ ସାନ ଝାଡ଼ା ଯାଇଥିଲ? ମନୁଆ ଘରେ କହିଲା ନାଇଁ। କହିଲି ଏମିତିଆ ନାଇଁ, ଶଳା ସେ ବାହାରିଛି, ମେଘ ଅନ୍ଧାର, ମେଘ ହେଉଛି, ଘଡ଼ଘଡ଼ି ମାରୁଛି, ସେ ବାହାରିଛି। ତୁ ଠିକ୍ ସେଇ ଥରେ ଦେଖିଛି, ଆଉ ଦେଖିନି। ପୂଜା ମଲା ଏଇପଟରେ, ଏଇ ଯେଉଁ ସେଇପଟ ଗଡ଼ିଆ ବନ୍ଧ ନୁହଁ, ସେମିତି ଯାଉଛି। ବାପା ଠିଆ ହେଇଛି, ମୁଁ ଠିଆ ହେଇଛି।
ଅନେଇଛି, ସେ ଯାଉଛି, ଏମିତି ଯାଉଛି। ପଞ୍ଚାୟତ ଘରଟା କୋଠି କୋଠିକା ଶାଢ଼ୀ ଗୁଡ଼ା।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲର କିଛି କୌଣସି ଯେକୌଣସି ଭିଡ଼ିଓ ଦେଖିବାକୁ ଚାହାନ୍ତି କି ଆଗକୁ ଯେଉଁ କୌଣସି ଭିଡ଼ିଓ ପଡ଼ିବାକୁ ଚାହେଁ, ତ RS Sritam ବ୍ଲଗ୍କୁ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଯାଇକି ଜଲ୍ଦି ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।